ବାବା, ତୁ ସମ୍ବଲପୁର ଯାଉଛୁ? ନା, ମୁଁ ହାଇଦ୍ରାବାଦ ଯାଉଛି। ଆଉ ରଥଯାତ୍ରାରେ ଫେରିଲେ ଚାଷ କାମ ଆରମ୍ଭ କରିବା। ଏଭଳି କିଛି କହି ଦୁଇ ପଇସା ରୋଜଗାର କରିବା ଆଶା ନେଇ ଗତ ଦେଢ଼ ମାସ ତଳେ ଘରୁ ଗୋଡ଼ କାଢ଼ିଥିଲା କୋକସରା ବ୍ଲକ ଆମପାଣି ଥାନା ନୂଆଗାଁର ବାସୁଦେବ ମାଝୀଙ୍କ ବଡ଼ ପୁଅ ଚରଣ ମାଝୀ। କିନ୍ତୁ ଏବେ ଆସିଛି ସେଇ ପୁଅର ମୃତଦେହ। ଆଉ ସେଇ ରୋଜଗାରକ୍ଷମ ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। ଛାତିରେ ଛାତିଏ କୋହ ଆଉ ଆଖିରେ ଆଖିଏ ଲୁହ ଭରି ବାହୁନି ବାହୁନି କାନ୍ଦୁଛି ମା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। କିଭଳି ଜଣେ ମା ତା ଭେଣ୍ଡିଆ ପୁଅକୁ ହରାଇ ଛାତି ଫଟେଇ କାନ୍ଦୁଛି। କାନ୍ଦି କାନ୍ଦି କହୁଛି, କିଏ ମୋ ପୁଅକୁ ଫେରାଇ ଆଣ। ପରିବାରର ଆର୍ଥିକ ସ୍ଥିତି ଖରାପ ହେତୁ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ ଚରଣ ମାଝୀ। ସେଠାରେ ସେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। ସବୁଦିନ ପରି କାମକୁ ଯାଇଥିବା ବେଳେ ହଠାତ୍ ଚରଣଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ନେଇ ଅନ୍ୟ ସାଥୀ ଶ୍ରମିକମାନେ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଚରଣର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ ଶ୍ରମିକମାନେ। କିନ୍ତୁ ପରିବାର ଲୋକ ପହଞ୍ଚିବା ପୂର୍ବରୁ ଦୁନିଆ ଛାଡ଼ି ଦେଇଥିଲେ ଚରଣ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଥିଲେ।
କାମ କରି ଯାଇଥିଲେ ଦେଢ଼ ମାସ ହେଲା। ଘରର ପରିସ୍ଥିତି ଆର୍ କିଛି ଚଲିନି ବୁଲିନି ପାରବାର୍ ଲୋକ୍ ଆର୍ ଦେଶ ବିଦେଶ ତ ଯିବାର୍ ପଡ଼୍ସି ନେ। ଦୁଃଖ ପଡ଼ଲା କେ ଫୋନ୍ କଲେ ଯେ ଆସ, ତମର୍ ପୁଅ ବେଶୀ ସିରିୟସ୍ ହେଇଛେ, ଗାଡ଼ି ଧରି କରି ଆସ, ତମର୍ ପୁଅକେ ନିଅ ବୋଲି କହିଲେ। ଆମର୍ ପରିବାର ଆର୍ କାଣା ଚଲବା ତ, ଆମର୍ ପରିବାର ତ କିଛି ଚଲବାର୍ ନି, କିନ୍ତୁ ପିଲାକେ ଦେଶ ପଠେଇଛୁ, କମ୍ପାନୀ ପଠେଇଛୁ।
ଚରଣଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦରୁ ନିଜ ଭିଟାମାଟିକୁ ଫେରୁଛି। ନିଜର ରୋଜଗାରକ୍ଷମ ଭେଣ୍ଡିଆ ପୁଅକୁ ହରାଇ ପୁରା ପରିବାର ଛାତି ଫଟେଇ କାନ୍ଦୁଛି। ସେପଟେ ଗାଁରେ ଏନେଇ ଖବର ଜଣାପଡ଼ିବା ପରେ ସ୍ତବ୍ଧ ହୋଇ ବସିଛନ୍ତି ପଡ଼ୋଶୀ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଘରର ଆର୍ଥିକ ସ୍ଥିତି ଦୟନୀୟ ଥିବାବେଳେ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ହାଇଦ୍ରାବାଦରୁ ଝାଡ଼ା ବାନ୍ତି ହେଲା ବୋଇଲେ ଆଜି ଗାନ୍ଧୀ ହସ୍ପିଟାଲ ନେଇଥିଲେ।
କେନ୍ତା କିନା ଜାଣିଲ?
ସେ ବାଟନୁ କଲ୍ କଲେ ତାଙ୍କର ସାଙ୍ଗେ ଥିଲା ଲୋକ। ଯେତେବେଲେ ହସ୍ପିଟାଲ ଲେଖା ସେତେବେଲେ ଫୋନ୍ କରିଥିଲେ। ସେ ଆଗରୁ ତ ସିରିୟସ୍ ହେଇଛେ, ବେଶୀ ସିରିୟସ୍ ହେଇଛେ ବୋଇଲେ ସେମାନେ ଗାଡ଼ି ଧରିକିନା ଆସ ବୋଇଲେ ଯାଇଥିଲୁ।
ସେ ଗରିବ ଲୋକ, ନିର୍ବଳ ଗରିବ ଲୋକ ନାହିଁ ତ। ତାର ବୁଆ ବୋଇଲା ଯେ ମୁଇଁ ସମ୍ବଲପୁର ଯିବି, ତୁଇ ଦେଶ ଯାଉଛୁ ଯେ ଲାନି ଜଣକେ ଏଇଟା ଗଞ୍ଚା ଜଣକେ ଭେଟ ଘାଟ ହେବୁ, ଚାଷବାସ କରୁ ବୋଲିକି ଦୁଇ ବାପ ଦୁଇ ଭାଡ଼ ଭାଗେଲେ। ଥାନା ପାଖରେ ଆମକେ ସରକାରୀ ସୁବିଧା ଫେନ୍ ମିଲବା ଆରି ସେ କମ୍ପାନୀ ସୁବିଧା ଫେନ୍ ମିଲବା। ବାହାରକେ ଆଜ୍ଞା ଇଲେ କାମ ଧାମ ଏମିତି ନେଇ ମିଳିଲା ଦେଖିନି, ନେଇ ମିଲବା ଯୋଗୁରୁ ପଳେଇଲା।
ଅନ୍ୟପଟେ ସେମାନଙ୍କ ପାଇଁ ସରକାରୀ ସହାୟତା ଦାବି କରିଛନ୍ତି ଗ୍ରାମବାସୀ। ସରକାର ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ୍ ସହାୟତାରେ କାମ କରୁଥିବା ବେଳେ ନିଜ ରାଜ୍ୟରୁ ଲୋକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ସରକାରଙ୍କ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ଶ୍ରମିକ କିନ୍ତୁ ଏହି ଯୋଜନାରୁ କିଛି ସୁଫଳ ପାଇପାରୁନାହିଁ। ଏଥିରେ କେବଳ ମାଲାମାଲ ହେଉଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ ଏବଂ କେତେକ ଲୋକପ୍ରତିନିଧି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।